ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ କ୍ଲାସ୍ରେ ଦେଖିବା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ବର୍ଗ। 1ରୁ 30 ପର୍ଯ୍ୟନ୍ତ ଥିବା ସଂଖ୍ୟାମାନଙ୍କର ବର୍ଗକୁ କେତେ ସହଜରେ, କେତେ ସହଜ ଟ୍ରିକ୍ରେ ଆମେ କାଢ଼ିବା, ସେଇଟା ଦେଖିବା। ମନେକର ମୁଁ ଗୋଟେ ସଂଖ୍ୟା ନେଉଛି 12, 12 ସ୍କୋୟାର କାଢ଼ିବା। ଠିକ୍ ଅଛି, ମୁଁ ଏ 12 ସ୍କୋୟାରକୁ ଲେଖୁଛି ଏ ବି, ଉପରେ କ'ଣ ଲେଖୁଛି? ସି। ମାନେ ଏକୁ ଏଇ ଫର୍ମରେ ଲେଖୁଛି। ତାହେଲେ ଏଠି ଏ କେତେ ହେବ? ଏ ଇକ୍ୱାଲ୍ ଟୁ କେତେ ହେବ? 1 ହଉ। ବି ଇକ୍ୱାଲ୍ ଟୁ କେତେ ହଉ? 2 ହଉ। ଆଉ ସି ଇକ୍ୱାଲ୍ ଟୁ କେତେ ହଉ? 2। ସି 2 ଅଛି ୟା ଜାଗାରେ। ତ କ'ଣ କରିବା ଏବେ? ୟାର ସର୍ଟ ଟ୍ରିକ୍ କହୁଛି। କ'ଣ ହେବ? ପ୍ରଥମେ ହେବ ବିର ସ୍କୋୟାର, ତାପରେ ଲେଖିବା ଏ ଗୁଣନ ବି ଗୁଣନ ସି, ମାନେ ଏ ବି ସି। ତାପରେ କେତେ ଆସିବ? ଏ ର ସ୍କୋୟାର। ତାପରେ କେତେ ଆସିବ? ଏ ର ସ୍କୋୟାର। ତାହେଲେ ଏବେ 12କୁ ଦେଖିବା, 12 ସ୍କୋୟାରକୁ ଏବେ ଦେଖିବା। ତାହେଲେ କ'ଣ କରିବା? 2ର ସ୍କୋୟାର, 2ର ସ୍କୋୟାର କେତେ ହେବ? 4। ତାପରେ 1 ଗୁଣନ 2 ଗୁଣନ 2। ଠିକ୍ ଅଛି, ଯେଉଁଠି ଏଠି ଥିଲା କ'ଣ? ଏ ବି ସି। ତାହେଲେ 1 ଗୁଣନ 2 କେତେ ହେଲା? 2। ଗୁଣନ 2 କେତେ ହେଲା? 4। ତାହେଲେ ଲେଖିବା 4। ଫେର 1ର ସ୍କୋୟାର, ଏ ର ସ୍କୋୟାର ଥିଲା, ତାହେଲେ 1ର ସ୍କୋୟାର, 1ର ସ୍କୋୟାର ଯେ କେତେ ହେବ? 1 ହେବ। ତାହେଲେ ୟାର ବର୍ଗ କେତେ ହେବ? 144 ହେବ। ତ ପିଲାମାନେ, ଆଉ ଗୋଟେ ଉଦାହରଣ ନେଇ ବୁଝିବା। 15 ସ୍କୋୟାର କାଢ଼ିବା। କେତେ ଅଛି? 15 ବର୍ଗ କାଢ଼ିବା। ତ ଏକୁ ବି ଲେଖିପାରିବା ସେଭଳିଆ, ଏ ବି ଉପରେ କେତେ ଲେଖିପାରିବା? ସି ଫର୍ମରେ ଲେଖିପାରିବା। ଏଠି ଏ କେତେ ହେବ? ଏ ଇକ୍ୱାଲ୍ କେତେ ହେବ? 1 ହେବ। ବି ଇକ୍ୱାଲ୍ କେତେ ହେବ? 5 ହେବ। ସି ଇକ୍ୱାଲ୍ କେତେ ହେବ? 2 ହେବ। ସି ଇକ୍ୱାଲ୍ କେତେ ହେବ? 2 ହେବ। ତାହେଲେ ୟାର କ'ଣ ଥିଲା ସୂତ୍ର? ବି ର ସ୍କୋୟାର କରିବା। କେତେ କରିବା? ବି ର ସ୍କୋୟାର। ତାପରେ କେତେ କରିବା? ଏ ଗୁଣନ ବି ଗୁଣନ ସି, ମାନେ ଲେଖିବା କେତେ? ଏ ବି ସି। ଆଉ କେତେ ଲେଖିବା? ଏ ର ସ୍କୋୟାର। ଏଠି ପିଲାମାନେ ଆଉ ଗୋଟେ କଥା ଧ୍ୟାନ ଦେବ, ଯଦି ଦୁଇଟା ସଂଖ୍ୟା ଆସିବ ଗୁଣିଲା ବେଳକୁ, ଧର 3 ଚଉ 12 ଆସିଲା, ଧର ଏଇ ମଝିରେ କ'ଣ ଆସିଲା? 12 ଆସିଲା। ତ କ'ଣ କରିବା? 2 ନେବା ଆଉ ଉପରେ କ'ଣ କରିବା? 1କୁ ରଖିବା। ଠିକ୍ ଅଛି, 12ରେ 2 ନେବା, 1କୁ ରଖିବା। ଆଉ ସେଇଟା ଉଦାହରଣ ଲେଖୁଛି, ଆପଣମାନେ ବୁଝିଯିବେ। ଇକ୍ୱାଲ୍ ଟୁ ଲେଖିବା। ଏଠି ବି ଜାଗାରେ କେତେ ଅଛି? ଆଗେ ବି ର ସ୍କୋୟାର ଲେଖିବା। ବି ଜାଗାରେ କେତେ ଅଛି? 25। ତ 25ରେ କ'ଣ କରିବା? 5 ଲେଖିବା ଆଉ 2 କି 10 ଘରେ ଯିଏ ରହିଲା ତାକୁ ଉପରେ ରଖିବା। ଠିକ୍ ଅଛି, ତାପରେ କ'ଣ କରିବା? 1 ଗୁଣନ 5 ଗୁଣନ 2। ତାହେଲେ 1 ଗୁଣନ 5 କେତେ ହେବ? 5। 5 ଦୁଣେ କେତେ ହେବ? 10। 10ର 2 ମିଶିଲେ କେତେ ହେବ? 12। ତ 12ରେ 2 ରଖିବା, ଏଠି ନେବା 1, ଆଉ ଏ 2 କ'ଣ କରିବା? କାଟିଦେବା। ତ ଏଠି କେତେ ଅଛି? 1 ଅଛି। ଫେର ଏ ସ୍କୋୟାର କରିବା। 1ର ସ୍କୋୟାର କେତେ ହେବ? 1। 1ରେ 1 ମିଶିଲେ କେତେ ହେବ? 2। ତ ଇଏ ହେବ ଆନ୍ସର କେତେ ହେବ? 225। ତ ଦେଖ, ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ କ'ଣ ନେବା? ଏବେ ନେବା କେତେ ନେବା? 21ର ସ୍କୋୟାର ନେବା। ଠିକ୍ ଅଛି, 15 ନେଲେ, ଏବେ 21ର ସ୍କୋୟାର ନେଇ ଦେଖିବା। ତାହେଲେ 21ର ସ୍କୋୟାର ଲେଖିବା। ପ୍ରଥମେ କ'ଣ କରିବା? ବି ର ସ୍କୋୟାର କରିବା। ଏଇପଟଟା ବି ନେଉଥିଲେ, 1ର ସ୍କୋୟାର କଲେ କେତେ ହେବ? 1 ହେବ। ଏବେ ଗୁଣିଆ, 2 ଗୁଣନ 1 ଗୁଣନ 2। ତାହେଲେ 2 କେ କେତେ ହେବ? 2। 2 ଦୁନେ କେତେ ହେବ? 4। ତ ଏଠି ଗୋଟେ ସଂଖ୍ୟା ହେଲା, ସେଥିପାଇଁ ଗୋଟେ ଲେଖିଦେବା 4। ତାପରେ କ'ଣ କରିବା? 2ର ସ୍କୋୟାର କରିଦେବା। 2ର ସ୍କୋୟାର କେତେ ହେବ? 4। ତ ଏଠି କେତେ ହେଲା? 441 ହେଲା। ଠିକ୍ ଅଛି, ତ ୟା ପରେ ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ କ'ଣ ନେବା? 23ର ସ୍କୋୟାର ଦେଖିବା। ଏବେ ଦେଖିବା 23ର ସ୍କୋୟାର କେତେ ହେବ। ତ କ'ଣ କରିବା? 23ର ବର୍ଗ। ଏଠି ସବୁବେଳେ ଦେଖ ତ, ବି ଜାଗାରେ କେତେ ଅଛି? 3 ଅଛି। ତ ଏବେ କ'ଣ କରିବା? 3ର ସ୍କୋୟାର କେତେ ହେବ? 9 ହେବ। ତାପରେ 2 3 କେତେ ହେବ? 6। 6 ଦୁନେ କେତେ ହେଲା? 12। ଏଠି ଦୁଇ ଟିକିଆ ସଂଖ୍ୟା ହେଲା, ତାହେଲେ କ'ଣ କରିବା? 2 ନେବା, ଏଠି 1 ଉପରେ ରଖିବା। ତାପରେ କ'ଣ କରିବା? ଏ ର ସ୍କୋୟାର ହେବ। ଏ ର ସ୍କୋୟାର ମାନେ କେତେ ଅଛି? ଏ ଜାଗାରେ କେତେ ଅଛି? 2 ଅଛି। 2ର ସ୍କୋୟାର କେତେ ହେବ? 4। 4 ଯେଉଁ 1 ଏଠି ରଖିଥିଲେ ତାକୁ ଆଣି ମିଶିବା। 4 1 କେତେ ହେବ? 5। ତାହେଲେ ଆନ୍ସର କେତେ ହେବ? 529। ତାହେଲେ 23ର ବର୍ଗ କେତେ ହେବ? 529। ଆଉ ଗୋଟେ ଉଦାହରଣ ନେବା। ଆଉ ଗୋଟେ ଉଦାହରଣ ନେବ କେତେ? 28ର ବର୍ଗ। ଏବେ ଯେଉଁମାନେ ମାନେ ବୁଝିପାରୁନ, ତ ଦେଖ, ସେଇଭଳିଆ ନେଇ କରୁଛି। କେଉଁ ଫର୍ମରେ ଥିବ ଇଏ? ଏ ବି ଉପରେ କେତେ ଥିବ? ସି। ଠିକ୍ ଅଛି, ଏ ଜାଗାରେ କେତେ ଲେଖିପାରିବା? ଏ ଜାଗାରେ କେତେ ଅଛି? 2। ବି ଜାଗାରେ କେତେ ଲେଖିପାରିବା? ବି ଜାଗାରେ କେତେ ଲେଖିପାରିବା? 8। ସି ଜାଗାରେ କେତେ ଲେଖିପାରିବା? ସି ଜାଗାରେ କେତେ ଲେଖିବା? 2। ଠିକ୍ ଅଛି, ତାକୁ କ'ଣ କରିବା? ଏ ସୂତ୍ର କ'ଣ ଥିଲା? ବି ସ୍କୋୟାର, ଏପଟ କେତେ ଥିଲା? ଏ ବି ସି, ଏପଟ କେତେ ଥିଲା? ଏ ର ସ୍କୋୟାର। ଠିକ୍ ଅଛି, 28ର ସ୍କୋୟାର କାଢ଼ିବା। 28ର ସ୍କୋୟାର କଲେ କ'ଣ କରିବା? ବି ର ସ୍କୋୟାର କରିବା। ବି ମାନେ 8 ଅଛି। 8ର ସ୍କୋୟାର କେତେ ହେବ? 64। 64 ନେ 4, ଏଠି ରଖିବା କେତେ? 6। ଦୁଇ ଟିକିଆ ସଂଖ୍ୟା ହେଲା, ଏକ ଘରେ ଏଇଠି ରଖିବା, 10 ଘରକୁ ଉପରେ ନେବା। ତ କ'ଣ କରିବା? ତାପରେ ଏଇଟା ଗୁଣିଆ, ଏ ବି ସି କରିବା। ଏ ଗୁଣନ ବି ଗୁଣନ ସି। ତାହେଲେ 2 ଗୁଣନ 8 କେତେ ହେଲା? 2 ଅଷ୍ଟା 16। 16 ଦୁନେ କେତେ ହେବ? 32। 32, 32ର ଏଠି ଯେଉଁ 6 ଥିଲା ତାକୁ ମିଶେଇବ। 32 6 କେତେ ହେବ? 38। 8, ଇଏ ନେଲା କେତେ? 3। ଫେର କ'ଣ କରିବା? 2ର ସ୍କୋୟାର କରିବା, ଏ ର ସ୍କୋୟାର କରିବା। 2ର ସ୍କୋୟାର କେତେ ହେବ? 4। 4 3 କେତେ ହେବ? 7। ତାହେଲେ ଇଏ ହେବ କେତେ? 28ର ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ? 784। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଗୋଟେ ଲାଇକ୍ କରି, ସେୟାର କରି ଆଉ କମେଣ୍ଟ।